ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ସଞ୍ଜୟ ଭାଇ କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ବୋଲି ଆଶା, ଭରସା, ବିଶ୍ୱାସ। ସଞ୍ଜୟ ଭାଇ, କହୁନ କେମିତି ଅଛ? ଚୁପ୍ ଅଛନ୍ତି, ସେ କିଛି କହିବେନି, କାହିଁକିନା ଆଜି ତାଙ୍କର ଉପବାସ ନା କି? ସାର୍, କ'ଣଟା ତମର ଆଜି କହିଦେଉନ। ତ ଆଜି ଆମେ ଏଇଠି ମାନେ ରିଲ୍ସ କରିବା ପାଇଁ ଆସିଥିଲୁ ଏ ଜାଗାକୁ। ଆଉ ବିୟୁଟି ସେପଟେ ଦେଖନ୍ତୁ, ଛୋଟ ପିଲା ଭଳିଆ ନାଚୁଛନ୍ତି ବର୍ତ୍ତମାନ। ଆଉ ଆମେ ଭାବିଛୁ କି ବର୍ତ୍ତମାନ ସଞ୍ଜୟ ଭାଇଙ୍କର ଗୋଟେ ନ୍ୟୁ ଫୋନ୍ ଆସିଛି, ଯେଉଁ ଫୋନ୍ରେ କି ବୋଉ ସହିତ ପ୍ରାଙ୍କ କରିବା ନା। କାହିଁକି ଫୋନ୍?
ନୂଆ ସିମ୍ କରିଛି।
ମୁଁ ଦେଖିନି ସଞ୍ଜୟ ଫୋନ୍। ସଞ୍ଜୟ, ଗୋଟେ ମଣିଷ କେତେଟା ଫୋନ୍ ୟୁଜ୍ କରନ୍ତି କହିବି? ପାଞ୍ଚଟି ଫୋନ୍, ମାନେ ଗୋଟେ ହନର, ତା ସହିତ ଭିଭୋ, ଏଥର ଭିଭୋଟା ନୂଆ ଆସିଛି, ତା ସହିତ ରିଏଲମି, ତା ସହିତ ଆଇଫୋନ୍, ତା ସହିତ ୱାନ୍ ପ୍ଲସ୍। ବ୍ୟାକ୍ କ୍ୟାମେରା ଦେଖାଉଛି, ଦେଖନ୍ତୁ କେତେଟା ଫୋନ୍ ଦେଖନ୍ତୁ।
କେତେ ଧନୀ ସେ ଭାବୁ।
ଦେଖାଉଛେ, ରିଚାର୍ଜ କରତେ ପଇସା ନାହିଁ।
ଝିଅଙ୍କ ସହିତ ଚକ୍କର ବି ଚଲାଉଛନ୍ତି ସେ।
କେତେ ଟଙ୍କା?
30,000, 30,000 କହିବେ।
30,000 କହିବ ତ?
30,000 ନେଇଯାଇଛନ୍ତି ମୋଠୁ। ଏବେ ଅଲଗା ଝିଅଙ୍କ ସହିତ ଚକ୍କର ବି ଚଲେଇଛନ୍ତି ଆଉ ପଇସା ନେବା ଚକ୍କରରେ ମୋ ସହିତ ଥିଲେ, ଏମିତି କହିଦେବି ଆଉ।
ମା ଲୋ, ବୋଉ ତାପରେ ସିରିୟସ୍ ହେଇଯିବ, ଗଲାବେଳେ ମତେ ପିଟା ପିଟି କରିବ।
ମଜା ଅଧିକ ଦିଅ। ସେଇ ଝିଅ ହଉଛି ମୁଁ।
ଆଉ କେହି ନୁହଁ।
ମୁଁ ଏଇନା ହେବି ପ୍ରୟାସଙ୍କର ଗର୍ଲଫ୍ରେଣ୍ଡ।
କାଷ୍ଟିଂରେ ରହିବି ବର୍ତ୍ତମାନ ନାଇଁ?
ପ୍ରୟାସ, 30 ଟଙ୍କା ଦିଅ, ଏଇନା ସାମ୍ନାରେ ପାଇଛି, ଭୁସି ଦେବି ନହେଲେ ସେଇ।
ହଁ।
ଏଇଠି କହିବି ତମ ପୁଅ ମତେ ପଇସା ନେଲା, ଦେଲାନି, ସେ ସୁନା ଚେନଟା ନେଇକି ଫୁସେଇଯିବ ସଞ୍ଜୟର ମୋର।
ହେ ଭଗବାନ! ଫ୍ରେଣ୍ଡସ୍, ବର୍ତ୍ତମାନ ସଞ୍ଜୟ ଭାଇ ଟାଇପ୍ କରୁଛନ୍ତି, ବୋଉକୁ ବର୍ତ୍ତମାନ କଲ୍ କରିବେ ଲାଗୁଛି ନା ସଞ୍ଜୟ? ହେ, ବୋଉକୁ କଲ୍ କଲେ ହସିବନି, ଟୋଟାଲି ହସିବନି।
ହ୍ୟାଲୋ। ହ୍ୟାଲୋ। ଆଣ୍ଟି, ନମସ୍କାର। ପ୍ରୟାସର ମା କହୁଥିଲେ ନା?
ଜାଣିଛି ମୁଁ କିଏ।
ହ୍ୟାଲୋ, ହଁ, ମୁଁ କହିଲି ପ୍ରୟାସର ମା କହୁଥିଲେ ନା ଆପଣ?
ହଁ।
କେମିତି ଅଛନ୍ତି?
ମୁଁ ଜାଣିଛି କିଏ କହୁଛି।
ଜାଣିଛନ୍ତି ମୋତେ?
ହଁ।
କିଏ କୁହନ୍ତୁ ନା?
ବିୟୁଟି।
ହ୍ୟାଲୋ।
ହଁ, ବିୟୁଟି।
କୋଉ ବିୟୁଟି? ଓ, ଏବେ ଯେଉଁ ପ୍ରୟାସ ଯାହା ସହିତ ରିଲ୍ସ ବନଉଛନ୍ତି ତାଙ୍କ କଥା କହୁଛନ୍ତି କି?
ସେଇ ବିୟୁଟି।
କୋଉ ବିୟୁଟି? ବିୟୁଟି ମାନେ କ'ଣ ବିୟୁଟି ବିୟୁଟି କହୁଛନ୍ତି?
ଏଇ ଯିଏ ପ୍ରୟାସ ସାଙ୍ଗର ଇଏ ନାଚୁଥିଲା, ସିଏ ବିୟୁଟି।
ତମ ପୁଅ ମୋ ସହିତ ଖେଳୁଛି। ତମ ପୁଅ ମୋ ସହିତ
ବାପା ଝିଅ ବିୟୁଟି।
ଆପଣ ଯାହା ବି ଭାବୁଛନ୍ତି ଭୁଲ ଭାବୁଛନ୍ତି। ଆପଣ ବୋଧେ ତାଙ୍କ ଭଏସ ବୋଧେ ମୋ ଭଳିଆ ବୋଧେ।
ତାଙ୍କ ବୟସ ନୁହେଁ। ମତେ ଚାଲାକି ଦେଖାଉଛ।
ତା ସହିତ କ'ଣ ଖେଳୁଛ?
ସିରିୟସ୍ କହୁଛି ଆଣ୍ଟି, ମୁଁ କେଉଁ ବିୟୁଟି ଫିୟୁଟି କିଛି ବି ନୁହଁ। ମୁଁ ଆପଣ ଫୋନ୍ କରିଛି ଗୋଟେ ରିଜନ୍ ପାଇଁକା। ଆପଣ ହସୁଛନ୍ତି, ଆପଣ ଭାବୁଛନ୍ତି ମୁଁ ସିଏ ବୋଲି। ଯଦି କହିବେ, ମୁଁ ଯାଇକି ଆପଣଙ୍କୁ ଦେଖା ବି କରିବି ମୁଁ କିଏ ବୋଲି।
ଆସନ୍ତୁ, ଆସନ୍ତୁ, ଦେଖା କରିବେ।
ଠିକ୍ ଅଛି, ମୁଁ ଯିବି ଏବେ। ଆପଣ କେଉଁଠି ଅଛନ୍ତି? ଘରେ ଅଛନ୍ତି ତ?
ମୁଁ ଅପେକ୍ଷାରେ ଅଛି, ଆସ।
ମୁଁ ଖେଳିଛି, କୁହ।
ଠିକ୍ ଅଛି, ମୁଁ ଯିବି। ଗଲା ପରେ ବାକି ଆପଣ ଚିହ୍ନିବେ ମୁଁ ବିୟୁଟି କି ଆଉ କିଏ।
ସୁଇଟି ନା ବିୟୁଟି?
ସୁଇଟି କି ବିୟୁଟି କି ଆଉ କିଏ, ଆପଣ ମୋତେ ଗଲା ପରେ ଜାଣିପାରିବେ ମୁଁ କିଏ ବୋଲି।
ହଁ।
ଆପଣଙ୍କ ଗୁଣବନ୍ତିଆ ପୁଅ ଯେଉଁ ମୋ ସହିତ ଯାହା କରିଛି।
ଆଁ?
ଆପଣଙ୍କ ଗୁଣବନ୍ତିଆ ପୁଅ ମୋ ସହିତ ଯାହା କରିଛି, ଆପଣ କିନ୍ତୁ ଭାବୁଛନ୍ତି କି ମୁଁ ବିୟୁଟି, କୋଉ ସୁଇଟି, କାହା କାହା କଥା ସବୁ କହୁଛନ୍ତି ଏଠି। ସେ କ'ଣ କିଛି କହିନାହାନ୍ତି ଆପଣଙ୍କୁ?
ନା, ଆସ, ଦେଖା କରିବ, ମାଡ଼ ଖାଇକି ଯିବ।
ପ୍ରୟାସ ତ ମୋ ନମ୍ବରକୁ ବ୍ଲକ୍ ଲିଷ୍ଟରେ ପକେଇଛନ୍ତି।
ହଁ।
ତାଙ୍କର କିଛି ନ୍ୟୁ ନମ୍ବର ଅଛି କି, ମୋତେ ଦେଇପାରିବେ?
ନା, ମୋ ପାଖରେ ତା ନମ୍ବର ମୋ ପାଖରେ ନାହିଁ, କଟେଇ ଦେଇଛୁ।
ଆପଣଙ୍କ ପୁଅ ନମ୍ବର ଆପଣ ରଖିନାହାନ୍ତି?
ନା, ବସି ମୁଁ କାଟି ଦେଇଛି।
ତମ ପୁଅ ମାନେ ପଇସା ନେବ ଲୋକଙ୍କ କତିରୁ, ତମେ କଣ ସପୋର୍ଟ କରୁଛ?
ଓହୋ, ଆପଣଙ୍କ ପୁଅ ହେଲା ଲୋକଙ୍କଠୁ ପଇସା ଖାଇବ ଆଉ ଆପଣ ତାଙ୍କୁ ସପୋର୍ଟ କରିବେ ନାଇଁ? ଦେଖିଆ, ନମ୍ବର ବି ମାଗିଲେ ନମ୍ବର ବି ଦେବେନି ନା?
ହଁ, କିଏ କରିବ, ଏ ଯୁଗ ତ ସେଇଆ ଆଉ।
ତମ ପୁଅ ନମ୍ବର ତମ ପାଖରେ ନାହିଁ?
ଯାତ୍ରା କାଲି 3 ଜଣ ହଉଛି, ଯାତ୍ରା କରୁଛ ନା?
ଆପଣ ଏବେ ମୁଁ ପରା କହୁଛି, ମୁଁ ଯିବି। ଆପଣ ଦୋକାନରେ ଅଛନ୍ତି କହିଲେ ନା, ମୁଁ ଭାଇଙ୍କୁ ୱେଟ୍ କରୁଛି। ଭାଇ ଆସିଲେ ମୁଁ ତାଙ୍କ ସହିତ ଯିବି, ମୁଁ ଦେଖା ବି କରିକି ଆସିବି।
ଫୋନ ପେର ସ୍କ୍ରିନସଟ୍ ବି ଦେବି, ମୋ କତିରୁ 30,000 ନେଇଛନ୍ତି।
କେତେ ପଇସା ଖାଇଛି? ବିସ୍କୁଟ ଦି ଚାରିଟା ଅଛି, ସେଇଆ ସେ ଖାଇଥିବ ତ ପ୍ରବଳ।
ଖାଇଛି କି ନେଇଛି ସେଟା ମୁଁ ଗଲେ ଆପଣଙ୍କୁ ସ୍କ୍ରିନସଟ୍ ବି ଦେଖେଇବି, କେତେ ଟଙ୍କା ନେଇଛି, କ'ଣ କରୁଛି। ଆପଣ ତାପରେ ବିଶ୍ୱାସ କରିବେ ମୁଁ ବିୟୁଟି କି ସୁଇଟି କି ଆଉ କିଏ।
ମୁଁ 10ଟା ନମ୍ବରକୁ କଲ୍ କଲିଣି, ସେ ବ୍ଲକ୍ ମାରିଦେଉଛି ସବୁ ନମ୍ବର।
ମୁଁ 10ଟା ନମ୍ବର ତ କଲ୍ କଲିଣି, ସେ ମୋ ନମ୍ବର ସବୁ ବ୍ଲକ୍ କରିଚାଲିଛନ୍ତି, କରିଚାଲିଛନ୍ତି।
କେତେବେଳକୁ ଆସିବ? ମୁଁ ଟିଫିନ ଫିଫିନ ବ୍ୟବସ୍ଥା କରୁଛି। କେତେବେଳକୁ ଖାଇକି କେତେବେଳେ ଆସିବ?
ହଁ, ମୁଁ ଗଲେ ଜାଣିବେନି କି ମୁଁ ବିୟୁଟି କି ଆଉ କିଏ।
ହଁ, ମୁଁ ଜାଣିପାରୁନି।
ଆପଣ ସବୁ ମଜାକ ଭାବୁଛନ୍ତି। ମୋତେ ତ ଲାଗୁଛି କି ଆପଣ ମା ପୁଅ ମିଶିକିନା ଏମିତି ଟଙ୍କା ମାରୁଛନ୍ତି ଲୋକଙ୍କଠୁ।
ମା ପୁଅ ନୁହେଁ।
ହଁ, ସିଏ ନେଲେ 30,000 ଟଙ୍କା, ତାପରେ ଆପଣ ତାକୁ ସପୋର୍ଟ ବି କରୁଛନ୍ତି। ଆଉ ଏବେ କହୁଛ ନା କ'ଣ ବିୟୁଟି କହୁଛ, ସୁଇଟି କହୁଛ।
ମୁଁ ତାକୁ ଘରୁ ଖାଇତେ ଦେଇ ବାହାର କରିସାରିଲା ପରେ 3ଟା ବେଳୁ ବାହାର ଯାଉଛୁ, ତାର ବୋଉ ସାଙ୍ଗରେ ଟାଉଟରି କରୁଛୁ କି ତାର କାହାକୁ ଧରି ଟାଉଟରି କରୁଛୁ ମୁଁ ଜାଣିନି।
ତାର ଏବେ ତା ଗର୍ଲଫ୍ରେଣ୍ଡ କେତେ ଜଣ ଅଛନ୍ତି ତାର?
ତା କେତେଟା ପଚାରିବ ତାକୁ।
ଯଦି ତାଙ୍କୁ ପଚାରି ପାରିଥାନ୍ତି, ଆପଣଙ୍କୁ କାହିଁ କଲ୍ କରିଥାନ୍ତି ମୁଁ? ସେ ମୋ ନମ୍ବର ବା ବ୍ଲକ୍ ଲିଷ୍ଟ ପକାଉଛନ୍ତି। ଯେତେଟା ନମ୍ବର କରୁ ସେତେଟା ନମ୍ବର ବ୍ଲକ୍ କରୁଛନ୍ତି ମୋର ସେ।
ବ୍ଲକ୍ କରିଦେଇଛି, ଖାଇଲା ବେଳକୁ ଖାଇଛି, ବ୍ଲକ୍ କରୁଛି କାହିଁକି?
ସେ ତାକୁ ପଚାରିବି।
ଆରେ ମୁଁ କାହିଁ ପଚାରିବି? ମତେ କଣ କହିକି ଦେଇଥିଲା ମୁଁ କଣ ନା ସେ ଖାଇଲା ବେଳେ ମତେ କହିଥିଲା ବୋଉ ମୁଁ ଖାଉଛି ବୋଲି ୟା ପରେ।
ଆପଣ ମୁଁ କି ଜାଣିନି, ମୁଁ ଯିବି ଆପଣଙ୍କୁ ଦେଖା କରିବା ପାଇଁ, କିନ୍ତୁ ମୋତେ ଟଙ୍କା ଦରକାର। ମୋ ଟଙ୍କା ନେଇକି ମୁଁ ଆସିବି।
ନା, ସବୁ କଥା କ'ଣ ମଜାକ? କ'ଣ ମଜାକ କ'ଣ ପାଇଁ? ଆଣ୍ଟି, ଆପଣ ବୟସରେ ବଡ଼ ହେବେ ତ ସେଥିପାଇଁ ମୁଁ ଆପଣଙ୍କୁ ମଜାକ କରୁନି, ଆପଣଙ୍କ ସହିତ ସିରିୟସରେ କଥା ହଉଛି।
ହ୍ୟାଲୋ।
ମୋ ସାଙ୍ଗରେ ପ୍ରାଙ୍କ।
ପ୍ରାଙ୍କ ଭାବନ୍ତୁ, ଯାହା ଭାବନ୍ତୁ, ମୁଁ ଜାଣିନି, କିନ୍ତୁ ମୋତେ 30,000 ଟଙ୍କା ଦରକାର, ମୁଁ ନେଇକି ଆସିବି। ଆପଣ ଦେବେ ମୋତେ।
30,000 ନୁହେଁ, 30 ଲକ୍ଷ ଦେଇଦେ, ମୋ ପୁଅ ପାଇଁ ସବୁ ଦେଇଦେବି।
ପୁଅ ପାଇଁ?
ବୟସରେ ବଡ଼ ହେବେ ଆପଣ।
ଦେଖନ୍ତୁ, ଆପଣ ବୟସରେ ବଡ଼ ହେବେ, ସେଥିପାଇଁ ଆପଣଙ୍କୁ ଏତେ ସମ୍ମାନ ସହିତ କଥା ହଉଛି। ନହେଲେ ମୋ ଜାଗାରେ ଯଦି ଆଉ କୋଉ ଝିଅ ଥାନ୍ତା, ଏତେବେଳେ ଆଉ କ'ଣ କରିସାରନ୍ତାଣି।
ମୁଁ ବି ତ ସମ୍ମାନ ଦଉଛି, ମୁଁ ବି ତ ସମ୍ମାନ ଦଉଛି ଆଉ ଅଧିକ କଥା ହଉଛି।
ହଉ, ଠିକ ଅଛି, ଏବେ ଯେତେ ଇଚ୍ଛା ମଜାକ କରିଚାଲନ୍ତୁ, ଟାଇମ୍ ଆସିଲେ ଜାଣିବେ ମୁଁ କିଏ।
ହଉ, ସାମ୍ନା ସାମ୍ନି ଜଣା ପଡିବ ଆଉ।
ତାହେଲେ ମାନେ ସେ ତ ଯେତେ ଝିଅ ସହିତ ଖେଳିବେ, ଆପଣ ତାକୁ ତ ଏମିତି ସପୋର୍ଟ କରି ଚାଲିବେ। ଯିଏ ବି କଲ୍ କରୁଥିବ ତାକୁ ତ ଏମିତି କହୁଥିବେ।
ଆରେ ଖେଳିବା ପିଲା ଖେଳିବ, ମୁଁ କଣ କରିବି?
ଆଉ ହବନି।
ମ୍ୟୁଟ୍ କରୁଛ, ମ୍ୟୁଟ୍ କରୁଛ।
ମ୍ୟୁଟ୍ କରିଦେଇଛ, ଆଉ କଣ କହିବି?
ସଞ୍ଜୟ, କ'ଣ କହିବା ଏଠି? ବହୁତ ଫାଷ୍ଟ, ସେ ସିରିୟସ୍ ହଉନି।
ଆମେ ପ୍ରାଙ୍କ ହେଇଯାଉଛୁ।
ଠିକ ଅଛି, ଆପଣ ଏମିତି ମଜା କରିଚାଲିଥାନ୍ତୁ, ମୁଁ ନେଇକି ଯାଉଛି ଯାହାକୁ ନେଇକି ଯିବା କଥା ଯାଉଛି। ଆଉ ତାଙ୍କ ସହିତ ଜଣେ ବୁଲନ୍ତି ନା ଭାଇ, କଳା ହେଇକି ଯୋଉ ସଞ୍ଜୟ ଭାଇ ନା କ'ଣ ତାଙ୍କ ନାଁ?
ହଁ, ସଞ୍ଜୟ ଭାଇ।
ବାସ୍, ତାଙ୍କୁ।
ସିଏ ବି ଖେଳୁଛନ୍ତି କି? ତାଙ୍କ ପଇସାଟା ବି ମୁଁ ଦେଇଦେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏତେ ତା ସହିତ ଆମେ ପ୍ରାଙ୍କ କଲେନି, ସେ ଏପର୍ଯ୍ୟନ୍ତ ସେ ସିରିୟସ୍ ହିଁ ହେଉନି, ତା କଥା ଚାଲିଛି ଏତେ ପର୍ଯ୍ୟନ୍ତ। ମୁଁ ମ୍ୟୁଟ୍ କରିକି ଆପଣଙ୍କ ସହିତ କଥା ସେୟାର କରୁଛୁ। ବିୟୁଟିଟା ବିଚାରା।
ଗୋଟେ ପୁଅ ପଇସା ଖାଇନି, ଦିଟା ପୁଅ ପଇସା ଖାଇଛି। ସବୁ କ'ଣ କଥାବାର୍ତ୍ତା କ'ଣ ଆପଣଙ୍କର? ସିଏ ତ କେବଳ ମୋ ସହିତ କେବଳ ରିଲେସନରେ ଥିଲେ ଟଙ୍କା ପାଇଁକା, ତାଙ୍କୁ ଟଙ୍କା ଦରକାର ଥିଲା, ସେଥିପାଇଁ କଥାବାର୍ତ୍ତା। ମୁଁ ଭାବିଲି ହଁ, ମୁଁ ଭାବିଲି
କହୁଛି ମୁଁ ରିଲେସନରେ ଥିଲି ଟଙ୍କା ପାଇଁ, ଟଙ୍କା ପାଇଁ। ଭାଇ ଭଉଣୀ ରିଲେସନରେ ଥିଲି।
ଆରେ ଲଭ କରୁଥିଲା ବି।
ତାଙ୍କୁ ଟିକେ କଲ୍ କରିକି ମୋ ସହିତ କନଫରେନ୍ସ କରିପାରିବେ କି?
ମୁଁ ତ କନଫରେନ୍ସ ଜାଣିନି।
କହିଦେବା ନା, ଆଉ କ'ଣ କରିବା କୁହନା?
ନିଜେ ପ୍ରାଙ୍କ ହେଇଯାଉଛି।
ନିଜେ ପ୍ରାଙ୍କ ହେଇଯାଉଛେ, ମାକୁ କ'ଣ ପ୍ରାଙ୍କ କରିବା କୁହନା? ଏତେ ଆମେ ଇଏ କରିଥିଲେ, ସେ ଟୋଟାଲ ଉପରେ ବିଶ୍ୱାସ କରୁନୁ ଯେ ମାନେ ମୁଁ ଏମିତି କରିଛି ବୋଲି। ସଞ୍ଜୟ, ତମେ ଯଦି କିଛି ପଇସା ଖାଇଛ, ଯଦି ସେ ପଇସା ବି ସେ ଦେଇଦେବ କହୁଛୁ ବୋଉ।
କହିବ ଦି ପୁଅ ଥିବେ, ଦି ପୁଅ ପଇସା ଖାଇଥିବେ।
ଆଉ ପଇସା ପଇସା ନବ।
ହ୍ୟାଲୋ, କାହା ସହିତ କଥା ହଉଛୁ?
ତମ ମାଙ୍କ ସହିତ, ଜାଣିପାରୁନ?
ହ୍ୟାଲୋ, ପ୍ରାଙ୍କ କଲେ କିଛି ଗୋଟେ
ଆଣ୍ଟି ଆମକୁ ଉଲ୍ଟି ହସି ହସି
ଏ ଭଗବାନ, ତ ସେଟା ପ୍ରାଙ୍କ କଲେ ତ ଟିକେ ସିରିୟସ୍ ହେଲୁନି।
କାଇଁ ସିରିୟସ୍? ମୁଁ ଜାଣିନି ନା କିଏ ବୋଲି।
ହଁ ଆଣ୍ଟି, ମୋ ଭଏସ ଜାଣୁଛନ୍ତି କିଏ ଦେଖ।
ଆରେ ମୁଁ ଛୁଆକୁ ମୁଁ ଜାଣିପାରିବିନି ନା କିଏ।
ମୁଁ କେତେ କଥା କହିଲେଣି।
ଆମେ କେତେ ଭାବିକି ଆସିଥିଲୁ ଟିକେ ପ୍ରାଙ୍କ କରିବୁ, କେତେ ମଜାମସ୍ତି ହବ, ବୋଉ ପୁରା ସିରିୟସ୍ ହବ, କନ୍ଦେଇ ଦବା, ତାପରେ ତାକୁ ହସେଇବା।
ମୁଁ ନିଜେ ହସି ହସି
ହଁ।
ଇଏ ଫାଷ୍ଟ ହସି ଚାଲିଲେ।
ଟୋଟାଲ ପୁରା।
ହଁ, ମୁଁ ଜାଣିପାରୁଛି। ମାନେ ମୁଁ କଣ ଧାକରେ କଥା ନୁହେଁ, ଆଣ୍ଟି ପୁରା ଧାକରେ କଥା ହଉଛନ୍ତି।
ଏ ମା ଲୋ, ଫ୍ରେଣ୍ଡସ୍ ମାନେ ବି ଏଠି ସମସ୍ତେ ଦେଖୁଛନ୍ତି, ସେମାନେ ବି କହିବେ ବୋଉ ଟୋଟାଲି ସିରିୟସ୍ ନାହିଁ।
ପ୍ରାଙ୍କ କଲେ ଆମେ ଆଣ୍ଟି ସହିତ ନା ଆଣ୍ଟି ଆମ ସହିତ ପ୍ରାଙ୍କ।
ତାହେଲେ ଆମ ଉପରେ ଏତେ ଭରସା ଅଛି ବୋଉ? ହେଁ, ଏତେ ଭରସା ଅଛି ନା?
ସେଇଟା ସିଏ କିଏ? ଇଏ ବିୟୁଟି, କିଏ କଥା ହଉଛି ମୁଁ ଚିହ୍ନି ପାରୁନି।
ଏଇଟା ପା ମୁଁ କଥା ହଉଛି।
କିଏ? ସଞ୍ଜୟ କି? ସଞ୍ଜୟ ଫୋନ ଦେ, ମୁଁ ସଞ୍ଜୟ ସାଙ୍ଗରେ କଥା ହେବି।
ହଁ, ଦଉଛି ର।
ଆଣ୍ଟି, ସରି ସରି, ଭୁଲ ଭାଲ କହିଦେଇଛି, କ୍ଷମା କରିଦେବେ ମତେ। ଏଇମାନେ ସବୁ ଶିଖଉଥିଲେ କାନ ପାଖରେ, ମୁଁ କହୁଥିଲି।
ଆରେ ଜାଣିଛୁ।
ଏଇ ଏଇ ଏଇ, ତମରି ଦିଟା ପୁଅ ମତେ କାନ ପାଖରେ ଆସିକି ମନ୍ତ୍ର ଦଉଥିଲେ ହେଲା।
ମତେ ରଖିକି ଫୋନ କରୁଛୁ, ହସୁଛ, ମୁଁ ଜାଣିପାରୁଛି।
ଏଇ ଲୋ, ଏଇ ତମମାନେ ହସୁଛ ତାହେଲେ, ହସିଛି ତାହେଲେ କିଏ? ମୁଁ ତ ହସିନି।
ନା ନା, ସେ ଫୋନ ଟା ଏପଟକୁ କରିକି ହସୁଛ, ମୁଁ ଜାଣିପାରୁଛି।
ଏଇ ସଞ୍ଜୟ ନେ କଥା।
ଏଥିରେ ମୁଁ ମୋର କ'ଣ ଆଇଡ଼ିଆ ଅଛି? ତମେ ତମର ଭିଡ଼ିଓ ଦେଖିଲେ ଜାଣିପାରିବେନି।
ହଁ, ସଞ୍ଜୟର ଫାଷ୍ଟ ଆଇଡିଆ।
ହଁ, ମୋର କିଛି ଆଇଡ଼ିଆ ନାହିଁ ଏଥିରେ, ମୁଁ କିଛି ସମ୍ପୃକ୍ତ ନାହିଁ। ଯଦି କହିବେ ତ ମୁଁ ଜରିମାନା ଦେଇଦେବି।
ମୁଁ କଣ କହୁଛୁ, କିସ ଖେଳୁଛନ୍ତି, କିତ କିତ ନା କବାଡି?
ଇଏ କହୁଛନ୍ତି ନା ମୋ ସହିତ ଖେଳିକି ପଳେଇଲେ, ମାନେ ପଇସା ନେଇକି ମୋଠୁ ପଳେଇଲେ।
ଖେଳିବା ଛୁଆଟା।
ଖେଳିବା ଛୁଆଟା ଖେଳି ଦେଇଛି ଆଉ।
ଆଣ୍ଟି ମତେ କହିଛନ୍ତି ପଇସା ଦେବେ ବୋଲି, ଦି ଜଣଙ୍କ ଦି ପୁଅର ପଇସା ଦେବେ, ମୁଁ ଯାଉଛି, ମତେ ଦେବେ।
ବୋଉ କହୁଛୁ ଇଏ କହିଲେ ସେ ଯୋଉ କାଳିଆ ପିଲାଟା ଜଣେ ଯୋଉ ବୁଲନ୍ତି କାଳିଆ ହେଇକି ଭାଇ।
ତମେ 20,000 30 ନେଇଛି।
ତୁ ମୋ ସାଙ୍ଗରେ ବୁଲିବୁନି।
ବୁଲିବୁନି।
କାଳିଆ ଭାଇ ମାଳିଆ ଭାଇ।
ଏ ନା ନା, ସିଏ କେତେ ଆଣ୍ଟି କିଛି ସଞ୍ଜୟ ଭାଇ କିଛି ପଇସା ଖାଇନାହାନ୍ତି।
ସଞ୍ଜୟ ଭାଇ କିଛି ପ୍ରୟାସ ନୁହଁ, ପ୍ରୟାସ ଭାଇ କିଛି ସଞ୍ଜୟ ନୁହଁ। ଏଇ କଥା।
ହଉ ଠିକ ଅଛି, ପ୍ରାଙ୍କ ତ ହେଇଗଲା।
ପ୍ରୟାସ ମୋଠୁ ପଇସା ଖାଇଛି 30,000 ଟଙ୍କା, ଦେବେ ମତେ, ମୁଁ ଯାଉଛି ଏଇନା।
ଛାଡ଼ ପ୍ରାଙ୍କ ଏଠି ସବୁ ହଁ ଯେ ଆମେ କେତେ ଗୋଟେ ଭାବିଥିଲୁ ବୋଉ ସହିତ ପ୍ରାଙ୍କ କରି ଗୋଟେ ମଜାମସ୍ତି କରିବା, ଗୋଟେ ସେ ପୁରା ସିରିୟସ୍ କରିଦେବା ତାକୁ।
ବିସ୍କୁଟ ବିକିକି ପଇସା ଦେଇଦେବି, 30,000 ଟଙ୍କା ନେଇଯିବ।
ମତେ ସିଏ କାହାକୁ ପିଟା ମରା କଥା କି ସିଏ କାହାକୁ ପିଟିକି ଆସିଛି ମତେ କହିଲେ ମୁଁ ବିଶ୍ୱାସ କରିବିନି କେବେ।
ବାକି ଏ ଲୋକ ଯୋଉ ବାକି ନେଇଥିବେ ଦୋକାନରୁ, ତମେ ହସି ହସି ମାଗୁଥିବ। ଦୋକାନରେ ଯୋଉ ଲୋକ ବାକି ନେଇଥିବ, ହସି ହସିକା ମାଗୁଥିବ ତମେ।
ସେଟା ଆଗରୁ ରାଗି ଆସୁନି, ଏବେ ହସିକି ମାଗୁଛୁ। ଆଗରୁ ସାଇକେଲ ଫାଇକେଲ ଅଟକେଇଯାଏ।
ଆଗରୁ ସାଇକେଲ ଫାଇକେଲ ଅଟକି ଯାଏ। ଏ ବୋଉ, ସେମିତି କହନି, ଦୋକାନରେ ସବୁ ବାକି ନେବେ ଦେଇକି ତାପରେ ସବୁ ହସି ହସିକା ତୁ ମାଗିବୁ, କେହି ଦେବେନି ପଇସା। ତୁ ଆଉ କହନି ଭିଡ଼ିଓର।
ଆଣ୍ଟି, ଆଜିରୁ ବଣ୍ଡ ମାରିଦେବେ ହେଲା।
ଏବେ ମାରିଦେଇଛି ପରା, ଆଜି ନଗଦ କାଲିକି ବାକି।
ଆଜି ନ କଥା କାଲିକି।
ଡେଲି ପଢିବୁ, ଆଜି ନଗଦ କାଲିକି ବାକି, କାଲି କେବେ ହବନି।
କାଲି କେବେ ହବନି।
ପଢିପାରୁନୁ, ଆଜି ନଗଦ କାଲି ବାକି, କାଲିକି ସିଏ ଆଇବ। ଏଥିରେ ପଢୁନୁ, ଆଜି ନଗଦ କାଲି।
ଆମେ ବୋଉ ସହିତ ଆଜି ପ୍ରାଙ୍କ କରୁଥିଲେ, କିନ୍ତୁ ପ୍ରାଙ୍କ ଆମର ସକ୍ସେସଫୁଲ ହେଲାନି, କାହିଁକିନା ସେ ପ୍ରଥମରୁ ପୁରା ମାନେ ଇଏ ହେଇଗଲା ଯେ ଜାଣିଗଲା ଯେ ଆମେ ବୋଲି ନାଇଁ।
ଦୁଃଖର ବିଷୟ।
ଦୁଃଖର ବିଷୟ, ଆମେ ଏତେ ପ୍ଲାନିଂ କରୁଥିଲେ ସଞ୍ଜୟ।
ଆମେ ପ୍ରାଙ୍କ ହେଇଗଲୁ।
ଆମେ ପ୍ରାଙ୍କ ହେଲୁ ଶେଷରେ। ଆଉ ସେପଟେ ବିୟୁଟି ଦିଦି ସହିତ ସେପଟେ ବୋଉ ତାଙ୍କର କଥା ହଉଛନ୍ତି। ଏଇଠି ଦେଖନ୍ତୁ, ଏଇ ଜାଗାରେ ତାଙ୍କର କଥା ଚାଲିଛି। ଏବେ କଥା ଚାଲିଛି ସୁଭଦ୍ରା ଯୋଜନା ବିଷୟରେ, କେମିତି ଆପ୍ଲାଏ କରି ପଇସା ପାଇବା। ଆଉ ବୋଉ ସହିତ ଆମେ ଯେଉଁ ପ୍ରାଙ୍କ କଲୁ, ଓନ୍ଲି ମଜାମସ୍ତି ପାଇଁ ପ୍ରାଙ୍କ କଲୁ। ଆଉ ବୋଉକୁ ଆମେ ନିଜର ସାଙ୍ଗ ବୋଲି ଭାବି, ତ ସେଇଥିପାଇଁ ଆମେ ସେଇ ହିସାବରେ ହିଁ ପ୍ରାଙ୍କ କରିଛୁ। ଆଉ କିନ୍ତୁ ପ୍ରାଙ୍କ ତ ସକ୍ସେସଫୁଲ୍ ହେଲାନି। ଆଉ ସେ ମାନେ ପ୍ରଥମରୁ ଡାଉଟ୍ କଲା। ଆଉ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଇଠି କରୁଛୁ, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ବର୍ତ୍ତମାନ ରାତି ବି ହେଇଗଲାଣି, ଗଛ ତଳେ ଆମେ ଠିଆ ହେଇକି ପ୍ରାଙ୍କ କରୁଥିଲୁ ରିଲ୍ସ କରିବାକୁ ଆସିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ଘରକୁ ପଳାଇବା। ଟାଟା।